ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟର 24 ଘଣ୍ଟାରେ ଲଘୁଚାପର ନେଇପାରେ ରୂପ। ପ୍ରଭାବରେ ରାଜ୍ୟରେ 2 ଦିନ ଅତି ପ୍ରବଳ ବର୍ଷା ସମ୍ଭାବନା। 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସମ୍ବଲପୁର ରେଢ଼ାଖୋଲରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ରେଢ଼ାଖୋଲ ଆଦର୍ଶ ବିଦ୍ୟାଳୟରେ କ୍ୟାମ୍ପସରେ କଲେ ବୃକ୍ଷରୋପଣ। ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଅସ୍ଥାୟୀ କ୍ୟାମ୍ପସର କରିବେ ଶୁଭ ଉଦ୍ଘାଟନ। 4 କୋଟିରେ ନିର୍ମିତ କଲ୍ୟାଣ ମଣ୍ଡପର ଲୋକାର୍ପଣ ସହ ଭୀମଭୋଇ କଲେଜ ପଡ଼ିଆଠାରେ ଜନସାଧାରଣଙ୍କୁ ଦେବେ ଉଦ୍ବୋଧନ। ଝାଡ଼ଖଣ୍ଡରେ ମାଓ ସଂଗଠନକୁ ବଡ଼ ଝଟକା। ଆତ୍ମସମର୍ପଣ କଲେ 10 ଲକ୍ଷ ଟଙ୍କାର ଇନାମୀ କମାଣ୍ଡର ସାଲୁକା କାୟମ ଓ ସହଯୋଗୀ। ମାଓ ନେତା ମିସିର ବେହେରା ବେସରା ଗିରଫଦାରୀ ପରେ ବଢ଼ିଥିଲା ଭୟ। ଚୀନର ବାରମ୍ବାର ନାମ ବଦଳାଇବା ନୀତିରେ ଜବାବ ଦେଲା ଭାରତ। ଭାରତ ପକ୍ଷରୁ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟସ୍ଥ 27ଟି ସ୍ଥାନର ମାନକ ନାମ ଘୋଷଣା। ଅଞ୍ଚଳଗୁଡ଼ିକ ଉପରେ ଭାରତର ସାର୍ବଭୌମତ୍ୱ ଏବଂ ଆଇନଗତ ଅଧିକାରକୁ କରିବ ଦୃଢ଼। ବେଙ୍ଗାଲୁରୁରେ ମହିଳାଙ୍କ କଙ୍କାଳ ଉଦ୍ଧାର। ଡୁପ୍ଲେକ୍ସ ଘର ଭିତରେ ପ୍ରାୟ ବର୍ଷେ ପଡ଼ିଥିଲା ମୃତଦେହ। ସ୍ୱାମୀ ଓ ପୁଅଙ୍କ ମୃତ୍ୟୁ ପରେ ଏକାକୀ ରହୁଥିଲେ ବୃଦ୍ଧ ମହିଳା। ଘଟଣାର ତଦନ୍ତ କରୁଛି ବାଗଲାଗୁଣ୍ଟେ ପୋଲିସ। ରୁଷିଆଠାରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ ଲାଗିପାରେ 100% ଟାରିଫ। ଭାରତ ସମେତ 5 ଦେଶ ଉପରେ ଆମେରିକା ଲଗାଇପାରେ ଟାରିଫ। ଚାପ ସୃଷ୍ଟି ପାଇଁ ରୁଷିଆ ଇରାନ ପ୍ରତିବନ୍ଧକ ବିଲ୍ ପାସ୍ କଲା ଆମେରିକା। ଆମେରିକା ସିନେଟ୍ରେ 86-11 ଭୋଟରେ ବିଲ୍ ପାରିତ।